ପଲ୍ଲୀ, ଜୟଦେବ ବିହାର ଏସବୁ ଅଞ୍ଚଳରେ ବନ୍ଦର ପ୍ରଭାବ ରହିଛି। ତ ଜୟଦେବ ବିହାରରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯଦିଓ ଆଚାର୍ଯ୍ୟ ବିହାରରେ ଗତକାଲି ପରି ପ୍ରଭାବ ପଡ଼ିନଥିବା କଥା କିଛି ସମୟ ପୂର୍ବରୁ କହୁଥିଲେ, କିନ୍ତୁ ଏଇ ଜାଗାକୁ ଆସିଲା ପରେ ପ୍ରଭାବ ପଡ଼ିଛି, ଗାଡ଼ି ମଟର ଅଟକା ଯାଉଛି, ପିକେଟିଂ ଚାଲିଛି, ଏ ଦୃଶ୍ୟ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏବେ କିଛି ସମୟ ପୂର୍ବରୁ ଜୟଦେବ ଓଭରବ୍ରିଜ ଯେଉଁ ନ୍ୟାସନାଲ ହାଇୱେ ରହିଛି, ତାପରେ ଆନ୍ଦୋଳନକାରୀମାନେ, ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଶହ ଶହ ନୁହଁ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ସବୁ ଅଟକି ରହିଛି। ଏବଂ ଆପଣଙ୍କୁ ଗୋଟେ କଥା ସୂଚନା ଦେବାକୁ ଚାହୁଁଛି, ବାହାରୁ ଆସିଥିବା କିଛି ଟୁରିଷ୍ଟ ବସ୍, ଯେଉଁଥିରେ କି 60, 70, 80 ବର୍ଷର ବୃଦ୍ଧାମାନେ ରହିଛନ୍ତି, ସେମାନେ ବି ଆସି କିଛି ସମୟ ପରେ ବିକ୍ଷୋଭକାରୀଙ୍କୁ ଅନୁରୋଧ କରୁଥିଲେ ସେମାନେ ଗାଡ଼ି ଛାଡ଼ିଦେବା ପାଇଁ ଏବଂ ନାନା ସମସ୍ୟା ଏଟା ଦେଖାଦେଲାଣି। ତେବେ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ସେଇ ଭିଜୁଆଲ, ଯେଉଁ ଭିଜୁଆଲ ଏଠାରେ ଅଛି, ସେଇ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବି। ସଂଗ୍ରାମ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗା ରହିଛି, ଏଠାରେ ବିକ୍ଷୋଭକାରୀମାନେ ନିଜର ଯେଉଁ ଶ୍ରମିକ ୟୁନିୟନ ପକ୍ଷରୁ 2 ଦିନ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତା ଫଳରେ ଆଜି ସକାଳୁ ସକାଳୁ ଏହାର ପ୍ରଭାବ ଦେଖାଯାଇନଥିଲା, କିନ୍ତୁ ଏବେ ତା ପ୍ରଭାବ ଦେଖାଯାଇଛି। ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ ଆନ୍ଦୋଳନକାରୀମାନେ ହାତରେ ପ୍ଲାକାର୍ଡ ଧରି ପିକେଟିଂ କରିଛନ୍ତି ଏବଂ ନ୍ୟାସନାଲ ହାଇୱେକୁ ଅବରୋଧ କରିଛନ୍ତି, ଯାହାଫଳରେ ଆପଣ ଦେଖିବେ ଜୟଦେବ ବିହାରର ତାଜା ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଟ୍ରକ୍ ସବୁ ଅଟକି ରହିଛନ୍ତି ଏବଂ ବାହାରୁ ଆସିଥିବା ଟୁରିଷ୍ଟ ମାନେ ହଇରାଣ ହରକତ ହେଉଛନ୍ତି। ଏବଂ ତା ସହିତ ଆମ ପାଖରେ ସେଇ ଟୁରିଷ୍ଟ ମାନେ ଅଛନ୍ତି। आप कहाँ से आए हैं अंकल?
हम लोग महाराष्ट्र से, औरंगाबाद से आए।
क्या प्रॉब्लम हो रहा है क्या?
प्रॉब्लम, हम लोग इधर यात्रा कर जा रहे तो इधर रुक गए गाड़ी करके हमारा।
कितने लोग आप आए हैं?
हम 110 लोग हैं। दो
110, ମାନେ 110 ଜଣ ଲୋକ ଆସିଛନ୍ତି, ଦୁଇଟା ଗାଡ଼ି ଆସିଛି। ସଂଗ୍ରାମ, ଦେଖିବାକୁ ଚାହିଁବି ସେଇ ମହିଳାମାନଙ୍କୁ ଯେଉଁମାନଙ୍କର ବୟସ ବହୁତ ଅଧିକ ରହିଛି, କିନ୍ତୁ ଏବେ ବି ସେମାନେ ଅସୁସ୍ଥ ଅନୁଭବ କରୁଛନ୍ତି ଏବଂ ଯେଉଁମାନେ ସବୁ ଆନ୍ଦୋଳନକାରୀ ରହିଛନ୍ତି, ସେମାନେ ତାଙ୍କ ବସ୍କୁ ଅଟକାଇ ରଖିଛନ୍ତି। ତେବେ ସେଇ ମହିଳାଙ୍କ ଠାରୁ ଆମେ ନେବା। ମାଉସୀ, ଆପଣ ଦେହ କେମିତି ଅଛି? आपका तबीयत कैसा है?
तबीयत बहुत खराब हो रही है, मैं न बोल पा रही हूँ न मैं बुखार से भी तबीयत खराब हो रही बहुत ज़्यादा।
आप कहाँ से आए हैं?
नैनीताल से आए हैं।
क्या करने आए थे उड़ीसा में?
तीर्थ यात्रा करने आए थे, तबीयत खराब हो गई रास्ते में।
प्रॉब्लम को क्या हो रहा है? आपका बस को रोक दिया गया?
अरे, बस को रोक दे रहे हैं रास्ते में, हमको पता नहीं था। हम फ्रेश नहीं हुए हैं, रात भर चले हैं, न हमको नींद है, न खाना है, न पीना है, हम परेशान हो रहे हैं बेटा, हमको निकाल दो, जाने दो हमको।
ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ ଦେଖିବାକୁ ଚାହିଁବି, ଇଏ ଜଣେ ବୃଦ୍ଧ ମହିଳା ଅଛନ୍ତି। ଆପଣ ଦେଖିପାରୁଥିବେ ଅଣ୍ଟାରେ ବି ବେଲ୍ଟ ପିନ୍ଧିଛନ୍ତି, ତାଙ୍କର ଦେହ ଏତେ ବି ଭଲ ନାହିଁ, ଅସୁସ୍ଥ ରହିଛି ଏବଂ ତଥାପି ସେମାନେ ଆପଣ ଦେଖିପାରୁଥିବେ, ସେ ଭୁବନେଶ୍ୱର ଆସିଥିଲେ, ଓଡ଼ିଶା ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ ସାରି ଫେରୁଥିଲେ ତ ଜାଣିନଥିଲେ କି ଆଜି ହଠାତ୍ ଏମିତି ଅଟକାଇ ଦିଆଯିବ ଏବଂ ନ୍ୟାସନାଲ ହାଇୱେ ଯେଉଁ ରହିଛି ଜୟଦେବ ଓଭରବ୍ରିଜ, ତାରି ଉପରେ ତାଙ୍କ ବସ୍କୁ ଅଟକାଇ ଦିଆଯାଇଛି। ଏବେ ଦେଖିବେ, ସେ ଜଣେ ମହିଳା ନୁହନ୍ତି, ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ବସ୍କୁ ଅଟକାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ସଂଗ୍ରାମ କି ଇଏ ତା ଚିତ୍ର ରହିଛି। ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ସବୁ ଟୁରିଷ୍ଟ ଲୋକମାନେ ରିକ୍ୱେଷ୍ଟ କରୁଛନ୍ତି, ତଥାପି ସେମାନଙ୍କ ବସ୍କୁ ଛଡ଼ାଯାଉନାହିଁ। ଶହ ଶହ ସଂଖ୍ୟାରେ ବସ୍ ସବୁ ଅଟକି ରହିଛି। ଆଉ ଗୋଟେ କଥା, ବଡ଼ କଥା ହେଉଛି, ଆଜି ବନ୍ଦର ଆଖି ଆଗ ରଖି ଜିଲ୍ଲାପାଳ ବି ଖୋର୍ଦ୍ଧା ବନ୍ଦର ସବୁ ସ୍କୁଲ ଆଉ କଲେଜକୁ ବନ୍ଦ କରିଦେଇଛନ୍ତି ଏବଂ ଯାହାଫଳରେ ବନ୍ଦର ପ୍ରଭାବ ପାଇଁ ପିଲାମାନେ ବି ହଇରାଣ ନ ହୁଅନ୍ତୁ, କାରଣ ଗତକାଲି ଯେଉଁଭଳି ଭାବେ ଜୋରଦାର ବନ୍ଦର ପ୍ରଭାବ ପଡ଼ିଥିଲା, ଆଜି ବି ସେମିତି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ କଲେଜ ଛାତ୍ରୀମାନେ ଯେଉଁମାନେ ଶ୍ରମିକ ସଂଗଠନର ସଂଗଠନରେ କାମ କରନ୍ତି, ସେମାନେ ବି ହାତରେ ପ୍ଲାକାର୍ଡ ଧରି, ଯେଉଁ ପତାକା ଧରି, ବ୍ୟାନର ଧରି ପିକେଟିଂ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେଇ ଚିତ୍ର ଦେଖିପାରୁଥିବେ। ଭଉଣୀ, କେତେ ସମୟ ଧରି ବନ୍ଦ କରି ରଖିବେ?
ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛି, ଆମେ କ'ଣ କରିବୁ? ତ ଆମେ ଏଇଟା ଲୋକମାନଙ୍କ ପାଇଁ କରୁଛୁ। ତ ଯେଉଁ ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ ଅଛି, ସେ ପ୍ରାପ୍ୟକୁ ସରକାର କ୍ଲିୟର କରନ୍ତୁ, ତାପରେ ଏ ରାଲି ବନ୍ଦ ହେବ, ଏ ଡାକରା ବନ୍ଦ ହେବ।
ଶ୍ରମିକମାନେ ପ୍ରାପ୍ୟ ପାଇଁ ଯେଉଁମାନେ ଟୁରିଷ୍ଟ ବସ୍ ଆସିଲେ, ଯେଉଁମାନେ ସବୁ ବହୁତ ଏଜ୍ ରହିଛନ୍ତି, ଯେଉଁ
ଆଜି କି କାଲି କଥା ନୁହନ୍ତି, ଆମେ ମାସକ ଆଗରୁ ଆମେ ଜଣେଇଛୁ। ତ ସେମାନେ ଆସିଲେ, ସେମାନେ କଣ ଜାଣିନାହାନ୍ତି? ଆମେ ତ ଓଡ଼ିଶା ବନ୍ଦ ପାଇଁ ତ କହିନୁ, ଆମେ ଟୋଟାଲ ଭାରତ ବନ୍ଦ ପାଇଁ କହିଛୁ। ତ ସେମାନେ ଯଦି ବାହାରେ ଆସୁଛନ୍ତି, ତାଙ୍କ ପାଖରେ ତ ଖବର ତ ଥିବ ନା, ତ ସେମାନେ ଜାଣିବା କଥା। ଆମେ ଏବେ
କଥା ଆପଣ ବି ଜାଣି ରଖିବା ଦରକାର ଭଉଣୀ କି ଯେତେବେଳେ କୌଣସି ଷ୍ଟ୍ରାଇକ୍ କରାଯାଏ, ଯେତେବେଳେ କୌଣସି ଆନ୍ଦୋଳନ କରାଯାଏ, ତେବେ ଯେଉଁମାନେ ଅସୁସ୍ଥ ଥାଆନ୍ତି ସେମାନଙ୍କୁ ଛାଡ଼ି ଦିଆଯାଏ। କେବଳ ଆମ୍ବୁଲାନ୍ସ ନୁହନ୍ତି, ଆମ୍ବୁଲାନ୍ସ ନୁହେଁ, ସବୁ ଅସୁସ୍ଥ ଥିବା ବ୍ୟକ୍ତିଙ୍କୁ ଛାଡ଼ି ଦିଆଯାଏ। ତ ଆପଣମାନେ ଯେଉଁ ଏଜ୍ର ଲୋକମାନଙ୍କୁ ଅଟକେଇ ରଖିଛନ୍ତି, କେବଳ ଆମ୍ବୁଲାନ୍ସ ଯିବା ପେସେଣ୍ଟ ରୋଗୀ ନଥାଏ, ବସ୍ରେ ବି, ସାଧାରଣ ବସ୍ରେ ଯିବା ଲୋକ ବି ରୋଗୀ ଥାଏ, ତେବେ ତାଙ୍କୁ ଅଟକେଇଛନ୍ତି କାହିଁକି?
ଶୁଣନ୍ତୁ, ଗୋଟେ ବସ୍ରେ କହିବେ ଆମେ ପେସେଣ୍ଟ ଅଛୁ, ତାଙ୍କୁ ଛାଡ଼ିଦେବୁ। ତାପରେ ଯେଉଁମାନେ ଅଛନ୍ତି ବାହାର ଲୋକ ଆସିବେ, ସେମାନେ କହିବେ ଯେଉଁମାନେ କି ଚାଲିକି ଆସୁଛନ୍ତି, ଅଟୋରେ ଆସୁଛନ୍ତି, ତାଙ୍କୁ ଛାଡ଼ି ଦେଉଛୁ। ବସ୍ରେ ଯେଉଁମାନେ ଆସୁଛନ୍ତି, କେତେଟା ବସ୍ ଆମେ ଛାଡ଼ିବୁ?
ତ ଜଣଙ୍କ ପାଇଁ କଣ ଆମେ ସମସ୍ତଙ୍କୁ 50 ଜଣଙ୍କୁ ଛାଡ଼ିବୁ କି? ତାହେଲେ
ନିଶ୍ଚିତ ଭାବେ ସଂଗ୍ରାମ, ଗୋଟେ ପଟେ ଆନ୍ଦୋଳନ ରହିଛି, ଗୋଟେ ପଟେ ଶ୍ରମିକଙ୍କ ଦାବି ପାଇଁ ଆନ୍ଦୋଳନ ରହିଛି, କିନ୍ତୁ ଆଉ ଗୋଟେ ପଟେ ମାନବିକତା କୋଉଠି ନା କୋଉଠି ମରିଯାଉଛି। କାରଣ ଦେଖିବାକୁ ଗଲେ ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ, ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି, ତାଙ୍କ ଦେହ ଅସୁସ୍ଥ ରହିଛି, କାରଣ ସେମାନେ ଏଜ୍ ସବୁ ରହିଛି, 70-80 ଏଜ୍ ରହିଛି।
ସତ୍ୟଜିତ, ଆପଣଙ୍କ ମାଧ୍ୟମରେ ସତ୍ୟଜିତ, ଆପଣଙ୍କ ମାଧ୍ୟମରେ ଏଇ ବିକ୍ଷୋଭ କରୁଥିବା ବା ରାସ୍ତାରେ ଅବରୋଧ କରିଥିବା ଝିଅମାନଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ମାଧ୍ୟମରେ, ଯଦି କୌଣସି ବସ୍ରେ ଯାଉଥିବା କୌଣସି ଅସୁସ୍ଥ ମହିଳାଙ୍କର ଦେହ ଖରାପ ହେଇ କିଛି ଅଘଟଣ ଘଟିଯାଏ, ତାର ଉତ୍ତରଦାୟିତ୍ୱ ଏଇ ଝିଅମାନେ ନିଜ ମୁଣ୍ଡକୁ ନେବେ କି?
ହଁ,
ଏକ। ଦୁଇ ନମ୍ବର କଥା ହେଉଛି, ବନ୍ଦ କରାଯିବ ବୋଲି କେବେ ଡାକରା ଦିଆଯାଇଥିଲା? ହରତାଳ କରାଯିବ ବୋଲି କୁହାଯାଇଥିଲା। ହରତାଳର ଅର୍ଥ ବନ୍ଦ ନୁହେଁ, ହରତାଳର ଅର୍ଥ ଚକ ଅଖ ଜାମ୍ କରିବା ନୁହେଁ। ତ ଜଣେ ଅସୁସ୍ଥ ମହିଳାଙ୍କୁ ଛାଡୁନାହାନ୍ତି, ଯଦି ତାଙ୍କର ବସ୍ ଭିତରେ କିଛି ଅଘଟଣ ଘଟିଯାଏ, ତାର ଉତ୍ତରଦାୟିତ୍ୱ, ନୈତିକତାର ଦାୟିତ୍ୱ ଏମାନେ ନେବେ? ପଚାରିବେ ସେମାନଙ୍କୁ।
ନିଶ୍ଚିତ ଭାବରେ ଯାହା ଦେଖାଯାଉଛି ଉତ୍ତର କେବେ ନେବେ ନାହିଁ, କାରଣ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ କରୁଥିବା ବେଳେ କିନ୍ତୁ ସାଧାରଣ ଲୋକଟି ହଇରାଣ ହରକତ ହେଉଛି। ତେବେ ସେଇ ଭଉଣୀଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଭଉଣୀ, ଜାଣିବାକୁ ଚାହିଁବୁ, ଆପଣମାନଙ୍କ ଦାବି ପାଇଁ ଆପଣ ରାଜରାସ୍ତା ଓହ୍ଲାଇଛନ୍ତି, କିନ୍ତୁ ଆପଣ ଯେଉଁ କଥାଟା କହିଲେ କି ବନ୍ଦ ଗୋଟେ ମାସ ଡାକରା ଦିଆଯାଇଥିଲା, ଆପଣମାନେ ହରତାଳ ଡାକରା ଦେଇଥିଲେ। ଶୁଣନ୍ତୁ, ବନ୍ଦ ଡାକରା ଦେଇନଥିଲେ। ବନ୍ଦ ମାନେ ନୁହେଁ ରାଜରାସ୍ତାରେ ଗାଡ଼ିକୁ ଅବରୋଧ କରିବା। ସୁପ୍ରିମକୋର୍ଟ ବି ଅର୍ଡର କରିଛନ୍ତି ନ୍ୟାସନାଲ ହାଇୱେକୁ ଛାଡ଼ିବା ପାଇଁ। ତେବେ ଆପଣମାନେ ଅଟକେଇ ରଖୁଛନ୍ତି, ଯେଉଁମାନେ ବସ୍ରେ ସାଧାରଣ ଲୋକ ଆସୁଛନ୍ତି, ବୁଢ଼ା ବୁଢ଼ୀମାନେ ଆସୁଛନ୍ତି, ଦେହ ଅସୁସ୍ଥ ରହିଛି, ତାପରେ ସେମାନେ କାହିଁକି ଛାଡୁନାହାନ୍ତି?
ତାହେଲେ କଣ କହୁଛନ୍ତି? ତାହେଲେ କଣ କହୁଛନ୍ତି କୁହନ୍ତୁ? ଗରିବ ମାନେ, ଯୋଉମାନେ ଶ୍ରମିକ ମାନେ, ସେମାନେ ଦରଦାମ ଦିନକୁ ଦିନ ଏତେ ଜୋରେ ବଢୁଛି ଯେ ମାନେ ଆମକୁ ବି ଚଳିବା କଷ୍ଟକର। ଯୋଉମାନେ ନର୍ମାଲ ଲୋକ, ଯୋଉମାନେ ଶ୍ରମିକ ଅଛନ୍ତି, ସେମାନେ କଣ କରିବେ?
ଡେଲି ମଜୁରୀ ସେ କେମିତି ଚଳିବେ?
ସେ ଦିନ କଣ କରିବେ ସେମାନେ?
300 ଟଙ୍କାରେ ମାସ ଚଳିବ ତ ସେମାନେ ଡେଲି ମଜୁରୀ କେମିତି ଚଳିବେ?
ସେମାନେ କଣ ଖାଇକି ମରିବେ?
ସେମାନଙ୍କ
ଯୋଉ ଏ ଆନ୍ଦୋଳନ ଆମ ମାନଙ୍କ ପାଇଁ ନୁହଁ, ଟୋଟାଲ ଭାରତର ଯେତେ ଯାକ ଅଛନ୍ତି ଶ୍ରମିକ, ସେମାନଙ୍କ ପାଇଁ ହଉଛି, କେବଳ ତ ଆମ
ହଟାଅ, ମୋଦି ସରକାର ମୁର୍ଦାବାଦ, ମୋଦି ସରକାର
ତେବେ
ପାଇଁ ନୁହେଁ ନା।
ମୁର୍ଦାବାଦ।
ଯଦି ସେଇ ବୃଦ୍ଧାମାନଙ୍କର ଯୋଉ ଅଟକି ରହିଥିବା ଟୁରିଷ୍ଟ ମାନେ କିଛି ହେଇଗଲା, ତାହେଲେ ଦାୟୀ ଆପଣମାନେ ରହିବେ?
ନା, ସେଇଟା କେମିତି ହବ? ଆମେ ତ ତାଙ୍କୁ ଆଗରୁ ହିଁ କହିଛୁ ନା, ତ ମାସକ ପୂର୍ବରୁ ତାଙ୍କୁ କୁହା ହେଇଛି।
ଆଗରୁ ବି ହରତାଳ, ଠିକ ଅଛି, ଆପଣଙ୍କ କଥାରେ ହରତାଳ ହବ।
ଆମେ ଆଜି
ହରତାଳ ଗୋଟେ ବସ୍ ନାହିଁ ଏଠି, ଦେଖନ୍ତୁ 5ଟା 10ଟା 15ଟା ବସ୍ ଅଛି। ଗୋଟେ ବସ୍ ଛାଡ଼ିଲା ପରେ ନେକ୍ସଟ ବସ୍ ଆମକୁ ଛାଡ଼ିବା ପାରିବ, ଆମର ସକ୍ସେସ୍ ହବନି। ଗୋଟେ
ଆପଣମାନେ ଷ୍ଟ୍ରାଇକ୍ କଲେ, ଏମିତି ହରତାଳ କଲେ, ଗାଡ଼ି ମୋଟର ବନ୍ଦ କଲେ, ଆପଣ ଭାବୁଛନ୍ତି ଆମ ଦାବି ପୂର୍ଣ୍ଣ ହେଇଯିବ?
ନହେଲେ ବି ସେ ହବ। ଏଇଟା ନହେଲେ ସେକେଣ୍ଡ ରାଲି ବି ଅଛି। ଏଇଟା ଶେଷ ନୁହଁ ଆର, ଏଇଟା ଅନ୍ତିମ ନୁହଁ। ଲେବର ମାନଙ୍କ ପାଇଁ ଆମେ କିଛି ବି କରିପାରିବୁ, ବାକି ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦରକାର।
ତେବେ ଶ୍ରମିକ ସଂଗଠନ ଆନ୍ଦୋଳନ ଦେଇଥିଲା ବେଳେ ଆପଣ ତ ଶ୍ରମିକ ଭଳିଆ ଜଣା ପଡୁନାହାନ୍ତି।
ତ ଆମେ ଶ୍ରମିକ ନୁହଁ, ଆମେ ଶ୍ରମିକ ୟୁନିୟନରେ କାମ କରୁଛୁ, ଆମେ ସିଆଇଟିରେ କାମ କରୁଛୁ, ଆମେ ସିଆଇଟିର ଗୋଟେ ମେମ୍ବର୍ସ। ତ ଆମର କର୍ତ୍ତବ୍ୟ ସେମାନେ ଆମ ପାଖରେ ଯେତିକି ଲେବର ଅଛନ୍ତି ତାଙ୍କର ହକ୍ ତାଙ୍କୁ ଦବା। ତ ଦେହର ପ୍ରାପ୍ୟ ଯେତିକି ପଡୁଛି, ସାଧାରଣତଃ ଲୋକଙ୍କୁ ଚଳିବାକୁ ହଉନି, ତ ସାଧାରଣ 300 ଟଙ୍କାର ମଜୁରୀରେ ସେ କେତେ ଚଳିବେ? ତାଙ୍କର ପାଠ ପଢା ଅଛି।
ନିଶ୍ଚିତ ସଂଗ୍ରାମ, ଯେଉଁ କଥା ଜଣେ ଶ୍ରମିକ ସଂଗଠନ କାମ କରୁଥିବା ଯୋଉ ଲେଡି ଜଣେ କହୁଥିଲେ କି ସେମାନଙ୍କର ହକ୍ ପାଇଁ, ଶ୍ରମିକମାନଙ୍କ ହକ୍ ପାଇଁ ସେମାନେ ରାଜରାସ୍ତା ଓହ୍ଲେଇଛି, କିନ୍ତୁ ଏଇ ହକ୍ ପାଇବା ଭିତରେ କିଛି ଲୋକମାନେ ହଇରାଣ ହେଉଛନ୍ତି, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି।
ତ ସତ୍ୟଜିତ, ଶ୍ରମିକମାନଙ୍କର ହକ୍ ପାଇଁ ଆନ୍ଦୋଳନ କରାଯାଉଛି। ସତ୍ୟଜିତ, ଶ୍ରମିକମାନଙ୍କ ହକ୍ ପାଇଁ ଆନ୍ଦୋଳନ କରାଯାଉଛି, ରାସ୍ତାରୋକ କରାଯାଉଛି, ହରତାଳ କରାଯାଉଛି, ଆପତ୍ତି ନାହିଁ। ଦର ବୃଦ୍ଧି କମିବା ଦରକାର, ଶ୍ରମିକମାନେ ସେମାନଙ୍କର ହକ୍ ପାଇବା ଦରକାର। କିନ୍ତୁ ଏଇ ଝିଅମାନଙ୍କୁ ଅନୁରୋଧ କରାଯାଉ ଯେ ଏମାନେ ଯାଇ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିକି ଆସନ୍ତୁ ଶ୍ରମିକମାନେ କେମିତି ଅଛନ୍ତି, ଯେଉଁମାନେ ମହାରାଷ୍ଟ୍ରରୁ ଫେରିଛନ୍ତି କାମ କରି, ଯେଉଁମାନେ ସୁରଟରେ ସୂତାକଳରୁ କାମ କରି ଫେରିଛନ୍ତି, 2 ଦିନ ହେଲା ଅଖିଆ ଅପିଆ ଶୀତ କାକରରେ କେମିତି ବରମୁଣ୍ଡା ବସଷ୍ଟାଣ୍ଡରେ ପଡ଼ି ରହିଛନ୍ତି ସେମାନେ, ତାକୁ ଦେଖିଲା ପରେ ଏମାନେ କହିବେ ଶ୍ରମିକମାନଙ୍କ ପାଇଁ ଏମାନଙ୍କ ଅନ୍ତର କେତେ କାନ୍ଦୁଛି।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଯେଉଁ କଥା କହିଲେ ସେ ପ୍ରଶ୍ନ ଉତ୍ତର ବୋଧେ ଏମାନଙ୍କ ପାଖରେ ନଥିବ, କାରଣ ଏମାନେ କେବଳ ଶ୍ରମିକ ମାନଙ୍କ ହକ୍ ପାଇଁ ରାଜରାସ୍ତା ଓହ୍ଲାଇଛନ୍ତି ସତ, କିନ୍ତୁ ୟା ଫଳରେ ଯେଉଁ ଅସୁବିଧା ହେଉଛି, ସାଧାରଣ ଲୋକମାନଙ୍କ ଯେଉଁ ଅସୁବିଧା ହେଉଛି, ସାଧାରଣ ଲୋକମାନେ ଯେଉଁ ସମସ୍ୟା ଭୋଗୁଛନ୍ତି, ଆଉ ଯେଉଁ ବେଶୀ କଥା କହିବାକୁ ଗଲେ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ଯେଉଁମାନେ ଫସିକି ରହିଛନ୍ତି, ଯେଉଁମାନଙ୍କ ଦେହ ବହୁତ ଅସୁସ୍ଥ ରହିଛି, ସେମାନଙ୍କର ଦୁଃଖ ଏମାନଙ୍କ ପାଖରେ କେବେ ପହଞ୍ଚିବ ନାହିଁ। ତେବେ ମୁଁ ସେଇ ଲୋକମାନଙ୍କ ପାଖକୁ ଯିବାକୁ ଚାହିଁବି ଯେଉଁମାନେ ସବୁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ଗୋଟେ ପଟେ ଆନ୍ଦୋଳନ ଚାଲିଛି, ଆଉ ଗୋଟେ ପଟେ ରାଜରାସ୍ତାରେ ଯେଉଁ ଗାଡ଼ି ସବୁ ଅଟକି ଚାଲିଛି ଏବଂ ଯେଉଁ ଲୋକମାନେ, ଟୁରିଷ୍ଟ ଲୋକମାନେ ଫସିକି ରହିଛନ୍ତି, ସେମାନେ ଆଉ ଥରେ ଆମେ ରିଆକ୍ସନ ଜାଣିବାକୁ ଚାହିଁବା। भाई, आप क्या कहना चाहते हैं? आप कितने लोग आए थे, कितने लोग हैं और क्या प्रॉब्लम हो रहा है?
हम 50 लोग हैं। हमको प्रॉब्लम यह है, हम रात भर चले, हमने फ्रेश होना है, भोजन करना है, लोग बीमार हैं। अभी रोड में महिलाएं हैं, कहाँ जाएंगी बाथरूम के लिए, वो कहाँ फ्रेश होंगे वो लोग? ये परेशानी है हम लोगों को। हाईवे जो होता है, ये सुप्रीम कोर्ट के आदेश है, हाईवे जाम नहीं किया जाता है। अगर ट्रक वाले क्या है, वो रात भर भी पड़े रहेंगे, कोई बात नहीं, ट्रक वाले हैं, इतनी महिलाएं, बुजुर्ग महिलाएं हैं, आपको समस्या बता दी हमने।
तो आप जो अभी अनुरोध कर रहे थे, उनको रिक्वेस्ट कर रहे थे, वो क्या नतीजा क्या मिला?
वो बोले कि आधा घंटे के बाद आपको छोड़ेंगे, आधा घंटे के बाद छोड़ेंगे बोले। देखते हैं हम, आधा घंटा नहीं होता तो हम फिर अपना कुछ सोचेंगे।
ନିଶ୍ଚିତ ଭାବରେ ସଂଗ୍ରାମ, ରିକ୍ୱେଷ୍ଟ କଲା ପରେ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ଅଧଘଣ୍ଟା ପରେ ଛାଡ଼ିଦେବା ପାଇଁ ସେମାନେ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ ଭିଜୁଆଲ ଆପଣ ଦେଖିପାରୁଥିବେ, ସିଧା ତାର ଚିତ୍ର ଦେଖିପାରୁଥିବେ, ଜୋରଦାର ପ୍ରଭାବ ଆଜି ବି ଦ୍ୱିତୀୟ ଦିନରେ ପଡ଼ିବାକୁ ଯାଉଛି ଏବଂ ଯାହା ଆମେ ସକାଳୁ ସକାଳୁ ଅନୁଭବ କରୁଥିଲୁ ବୋଧେ ଆନ୍ଦୋଳନ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆନ୍ଦୋଳନ ପ୍ରଭାବ ପଡ଼ିଛି। ଏବଂ ସେଇ ଆନ୍ଦୋଳନକାରୀ ନେତାମାନଙ୍କ ପାଖକୁ ଯିବା। ସାର୍, କେତେ ଦୂର ଆନ୍ଦୋଳନ ପ୍ରଭାବ ପଡ଼ିଛି?
ଆନ୍ଦୋଳନର ପ୍ରଭାବ ସାରା ଭାରତବର୍ଷରେ 2 ଦିନ ଧରି ଯେଉଁ ଧର୍ମଘଟ ଚାଲିଛି, ତାହା ସଫଳତାର ସହ ହୋଇଛି। ମୋଦି ସରକାର ବିରୁଦ୍ଧରେ, ମୋଦି ଯେଉଁ ଜନମାରଣ ନୀତି, ଶ୍ରମିକ ମାରଣ ନୀତି, ଯୁବ ଛାତ୍ର ମାରଣ ନୀତି ଏବଂ ଅସାମ୍ବିଧାନିକ ବର୍ତ୍ତମାନ ସମ୍ବିଧାନ ବିରୋଧୀ ମୋଦି, ଗଣତନ୍ତ୍ର ବିରୋଧୀ ମୋଦି, ଚାଷୀ
ବିରୁଦ୍ଧରେ ଆପଣ ରାଜରାସ୍ତା ଓହ୍ଲାଇଛନ୍ତି। ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ଆନ୍ଦୋଳନରେ ଯେଉଁମାନେ ବୃଦ୍ଧ ଲୋକମାନେ ଫସି ରହିଛନ୍ତି, ତାଙ୍କୁ ଆପଣ ଛାଡ଼ିବେ ନା ଛାଡ଼ିବେ ନାହିଁ?
ଆମେ ବୃଦ୍ଧ ଲୋକମାନେ ଯେଉଁମାନେ ମା ମାନେ ଅଛନ୍ତି, ସେମାନଙ୍କୁ ସସମ୍ମାନ ଆମେ ଛାଡ଼ୁଛୁ ଏବଂ ଛାଡ଼ିବୁ। ସେମାନଙ୍କର ଯଦି ସୁବିଧା ଅସୁବିଧା ହେଲେ ମଧ୍ୟ ଆମ୍ବୁଲାନ୍ସ ଡାକିକି ମଧ୍ୟ ପଠାଉଛୁ। ଆମେ କେବେ
ଭଲ କଥା ସଂଗ୍ରାମ, ଯେମିତି ଜଣେ ଭାଇ କହୁଥିଲେ ତାଙ୍କର ଆଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ତେବେ ନିହାତି ଭାବେ ଯେଉଁଠି ଗଣମାଧ୍ୟମ କିଛି ହସ୍ତକ୍ଷେପ କରେ, ତାପରେ ଏମିତି କିଛି କାମ ଆଖି ଆଗକୁ ଦେଖିବାକୁ ମିଳେ। ତେବେ ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ତ ରାଜରାସ୍ତା ଉପରେ ଫସି ରହିଛନ୍ତି ଅନେକ ମହିଳା। ଟୁରିଷ୍ଟ ବସ୍ରେ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଫସି ରହିଛନ୍ତି। କିଛି ଅସୁସ୍ଥ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ଛାଡ଼ିଦେବା ପାଇଁ ଆମକୁ ହସ୍ତକ୍ଷେପ କରିବା ପାଇଁ ପଡ଼ୁଛି, ଅନୁରୋଧ କରିବା ପାଇଁ ପଡ଼ୁଛି। ଏବଂ ତା ସହିତ ଯେଉଁ ଆପତ୍ତି ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ବୟସ୍କ ମହିଳାମାନେ ଅଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନେ ସ୍ନାନ ଶୌଚ ରାସ୍ତା ଉପରେ ଯିବା ପାଇଁ ମଧ୍ୟ ସେମାନଙ୍କୁ ଅସୁବିଧା, ଖାଇବା ପିଇବାର ସମସ୍ୟା ରହିଛି। ଦୀର୍ଘ ଦିନ ଧରି ସେମାନେ ବସ୍ରେ ଯାତ୍ରା କରୁଛନ୍ତି, ଟୁରିଷ୍ଟରେ ଆସି, ଟୁରିଜିମ୍ରେ ଆସି। କିନ୍ତୁ ଏପଟେ ଯେଉଁମାନେ ଅଟକେଇଛନ୍ତି, ଯେଉଁମାନେ ବନ୍ଦ କରିଛନ୍ତି, ସେମାନେ ମଧ୍ୟ ନଛୋଡ଼ ବନ୍ଦା ଯେ ଦୀର୍ଘ ଦିନ ଆଗରୁ ବନ୍ଦ ଡାକରା ଦିଆଯାଇଥିଲା ବେଳେ କାହିଁକି ରାଜରାସ୍ତା ଉପରକୁ ଅନ୍ୟମାନେ ଆସିଛନ୍ତି, ସେମାନେ ମଧ୍ୟ ସେ ପ୍ରଶ୍ନ ସୃଷ୍ଟି କରୁଛନ୍ତି।